ପାଦେ ଆକାଶରେ ମୁଁ ଗୋଟିଏ ରୋଲ୍ କରିଛି ଆଉ ମୋତେ ବହୁତ ଖୁସି ଲାଗିଲା। ପାଦେ ଆକାଶରେ କରିଥିବାରୁ ମୁଁ ନିଜକୁ ଭାରି ଗୌରବାନ୍ୱିତ ମନେ କଲି। ଯେତେବେଳେ ଅର୍ଚ୍ଚିତା ସୁଇସାଇଡ୍ କରିବାକୁ ଯାଇଛନ୍ତି ଏବଂ ତାଙ୍କୁ ଲୋକ ଛାଣି ଆଣିଛନ୍ତି ନଈରୁ, ମୋ ପାଖରେ ଆଣି ରଖିଛନ୍ତି। ମୁଁ ଗୋଟେ ଅନାଥ ଆଶ୍ରମର ତତ୍ତ୍ୱାବଧାରିକା ହେଇକି ରହିଛି ଏବଂ ସିଏ ମୋ ପାଖରେ ରହିଛନ୍ତି। ତାଙ୍କୁ କେମିତି ମୁଁ ମୋବିଲାଇଜ କରି, ତାଙ୍କ ମାଇଣ୍ଡ କେମିତି ୱାଶ୍ କରି, ତାଙ୍କୁ ମନୋଭାବ କେମିତି ପରିବର୍ତ୍ତନ କରି, ତାଙ୍କୁ ଗୋଟେ ମାନେ ଏତେ ଉତ୍ସାହ ଦେଇଛି ଯେ କି ତାଙ୍କ ମନ ପରିବର୍ତ୍ତନ ହେଇଯାଇଛି ଏବଂ ସେଇଟା ତାଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଛି, ଯୋଉଟାକି ସେ ଭବିଷ୍ୟତରେ ସେ ତାଙ୍କର ଯେତେ ସବୁ କାମ କରିଛନ୍ତି, ତା ପର ଅବସ୍ଥାରେ ମୁଁ ତାଙ୍କ ପାଖରେ ଅଛି। ଆଉ ତା ପରଠାରୁ ସେ ବେଶ ସବୁ କାମ, ସାମାଜିକ କାମ କରିବାକୁ ଯାଇଛନ୍ତି ଏବଂ ସବୁଥିରେ ସକ୍ସେସଫୁଲ ହେଇଛନ୍ତି। ଆଉ ସେଇଟା ମୋତେ ବହୁତ ଆନନ୍ଦ ଦେଲା ଯେ ଜଣେ ମରିବାକୁ ଯାଉଥିଲା ଗୋଟେ ଲୋକ, ତାକୁ ପାଣିରୁ ଛାଣି ଆଣିକି ଯେତେବେଳେ ରଖା ହେଇଛି ଏବଂ ସିଏ ବଦଳି ଯାଇଛନ୍ତି, ସେଇଟା ମୋତେ ଭାରି ଭଲ ଲାଗିଲା।
ନା, ବାୟୋପିକ୍ ତ ଡେଫିନେଟଲି ମୁଁ ଡାଇଲଗ୍ ଲେଖିଛି। ସୋ ପ୍ରଥମେ ତ ମାନେ ଏଇଭଳିଆ ଗୋଟେ ସିନେମା ପାଇଁ ଡାଇଲଗ୍ ଲେଖିବା ପାଇଁ ମୋତେ ଅପରଚ୍ୟୁନିଟି ତରଙ୍ଗ ଦେଇଥିବାରୁ ତରଙ୍ଗକୁ ଧନ୍ୟବାଦ। ଦେବ ଭାଇ, ରଞ୍ଜନ ଭାଇ, ସାନୁ ଭାଇ, ସମସ୍ତଙ୍କୁ thank you. ଦୁଇ ହେଉଛି, ଡାଇଲଗ୍ ଲେଖିବାରେ କ'ଣ କାମ ମୁଁ କରିଛି ସେଇଟା ମୁଁ କହିପାରିବି। ସେଇଟା ବେସିକାଲି ଏଇଆ ହେଇଛି ଯେ ମୁଁ ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ବସିକି ଦେଖିଲି, ଯେତେ ନେଟ୍ରେ ତାଙ୍କର ଭିଡ଼ିଓ ଅଛି, ଇଂଲିଶରେ ହଉ, ଓଡ଼ିଆରେ ହଉ, ଯାହା ବି ହଉ, ଏଣ୍ଡ ସେ କେଉଁ ଷ୍ଟାଇଲରେ କଥା କହୁଛନ୍ତି, କେଉଁ ୱାର୍ଡ଼ଟା ସେ ବେଶୀ କହୁଛନ୍ତି, କଥା ଭିତରେ ତାଙ୍କର କେମିତି ଆସୁଛି, ତ ସେଇଗୁଡ଼ାକୁ ନେଇକି ମୁଁ ଆକ୍ଚୁଆଲି ତାଙ୍କର ଡାଇଲଗ୍ଟା ୱିଭ୍ କଲି ଆଣ୍ଡ ତା ସହିତ ଅନ୍ୟମାନଙ୍କ ଡାଇଲଗ୍କୁ ମ୍ୟାଚିଂ କରେଇଲି। କାରଣ ତା ଦେହରେ ଗୋଟେ ଟାଇମ୍ ଫ୍ରେମ୍ ଥିଲା, 80 82ରୁ 2011 19 ପର୍ଯ୍ୟନ୍ତ ଟାଇମ୍ଟା। ତ ତା ଭିତରେ କଥାବାର୍ତ୍ତା ଷ୍ଟାଇଲ୍ ବି ବଦଳୁଛି ଲୋକଙ୍କର, ଡାଇଲେକ୍ଟିକ୍ସରେ ଚେଞ୍ଜେସ୍ ଆସୁଛି, ମୋବାଇଲ ଟର୍ମସ୍ ଆସ୍ତେ ଆସ୍ତେ ପଶି ଆସୁଛି। ସୋ ସେଇ ଜିନିଷଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରିଥିଲି। ମୁଁ ଯାଇକି ମିଶିବାକୁ ମୋତେ ସୌଭାଗ୍ୟ ମିଳିନାହିଁ, କିନ୍ତୁ ମୁଁ ଯେତିକି ତାଙ୍କ ଭିଡ଼ିଓ ପ୍ରାୟ ଥିଲା, ପ୍ରାୟ ନେଟ୍ରେ କମ୍ ସେ କମ୍ 30-40ଟା ଖଣ୍ଡେ ଭିଡ଼ିଓ ଦେଖିକି, ତାଙ୍କର ଲମ୍ବା ଲମ୍ବା ଇଣ୍ଟରଭ୍ୟୁ, ଘଣ୍ଟିକିଆ 2 ଘଣ୍ଟିଆ ଇଣ୍ଟରଭ୍ୟୁ ଯେଉଁଗୁଡ଼ା ଥିଲା, ସେଗୁଡ଼ା ଦେଖିକି ସେଇଥିରୁ ବାହାର କଲି। ଦେଖନ୍ତୁ, ମାନେ ପ୍ରେରଣା ଡେଫିନେଟଲି ମିଳିବା ଉଚିତ। ଆକ୍ଚୁଆଲି ସେ ଯେଉଁ ଭଳିଆ କଣ୍ଡିସନରୁ ଉଠିକି ଆସିଛନ୍ତି ଆଣ୍ଡ ଆସିକି ଯାହା ଆଚିଭ୍ କରିଛନ୍ତି, that is definitely an inspirational story. ବାକି ଯେଉଁ ଲୋକମାନେ ସେଇଟା ଇନ୍ସପିରେସନ୍ ଭାବିକି ନେବେ, ଫିଲ୍ମ ଦେଖିବେ କି ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବେ, ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିବେ, ଭଲ କଥା।